ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ସେୟାର ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ ଧରଣର ଆର୍ଥିକ ଠକେଇ ମାମଲା। 120 କୋଟି ଟଙ୍କା ଲୁଟିଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କଠାରୁ ଟଙ୍କା ହଡ଼ପ କରିଥିଲା ମାଷ୍ଟର ମାଇଣ୍ଡ ଅମିତ ମଣ୍ଡଳ। ରାଇରଙ୍ଗପୁର ରାଣୀବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ। ବିପରୀତ ଦିଗରୁ ଆସୁଥିବା ଯାତ୍ରୀବାହୀ ବସ୍ ଧକ୍କାରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଗୋଟିଏ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଗଜପତି ମୋହନାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ପାଉଛନ୍ତି ଦୁଇଟି ପେନ୍ସନ୍। ଦୁଇଥର ମିଳିଛି ଗ୍ରାଚୁଇଟି ଟଙ୍କା। ରାଜ୍ୟ କୋଷାଗାର କାର୍ଯ୍ୟାଳୟରୁ ମୋହନା ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଦେଖାଦେଇଛି ତ୍ରୁଟି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଖୁବ୍ ଶୀଘ୍ର କରାଯିବ ସମାଧାନ। ଏହାପରେ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଚାଲୁ କରାଯିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। 10 ଜାନୁଆରୀରୁ ମିଳିବ। ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ମିଳିବ ସବୁଜ ଷ୍ଟିକର। ଆରଟିଓରେ ଖୋଲିବ ସ୍ୱତନ୍ତ୍ର କାଉଣ୍ଟର। ଚଳିତ ବର୍ଷ ଦେଖିବାକୁ ମିଳିବ ତିନିଟି ସୁପର ମୁନ୍। ଆସନ୍ତାକାଲି ଜାନୁଆରୀ 3ରେ ଦେଖିବାକୁ ମିଳିବ ବର୍ଷର ପ୍ରଥମ ସୁପର ମୁନ୍। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ପୂର୍ଣ୍ଣମୀଠାରୁ ପ୍ରାୟ 14% ବଡ଼, 30% ଅଧିକ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଣୀବନ୍ଧ ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। ବାଇକ୍ରେ 3 ଜଣ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ତିରିଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ 10 ଜାନୁଆରୀରୁ ମିଳିବ ଏହି ଷ୍ଟିକର। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛନ୍ତି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଯାନବାହନଗୁଡ଼ିକ ପାଇଁ 10 ଜାନୁଆରୀରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେୟାର ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ ଧରଣର ଆର୍ଥିକ ଠକେଇ। 120 କୋଟି ଟଙ୍କା ଲୁଟି ନେଇଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କୁ ଅଧିକ ଲାଭର ଲୋଭ ଦେଇ କୋଟି କୋଟି ଟଙ୍କା ହଡ଼ପ କରିଥିଲା ଏହି ମାଷ୍ଟର ମାଇଣ୍ଡ। ସେୟାର ମାର୍କେଟରେ ନିବେଶ କରି ରାତାରାତି କୋଟିପତି ହେବାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା ଅମିତ ମଣ୍ଡଳ। ପଶ୍ଚିମବଙ୍ଗ ବାଙ୍କୁରାରୁ ଏହି ମହାଠକକୁ ଗିରଫ କରି ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ ଟିମ୍। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ଏହି ଠକେଇର ଜାଲ ବିଛାଇଥିଲା ଅମିତ। ଏହି ଠକେଇ ପଛରେ ଆଉ କାହାର ହାତ ଅଛି ଏବଂ ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି, ସେ ନେଇ ଖୋଳତାଡ଼ ଜାରି ରଖିଛି ଇଓଡବ୍ଲ୍ୟୁ। ମହାନଦୀରେ କୁମ୍ଭୀର ବୁଲୁଥିବା ନେଇ ଭିଡିଓ ଭାଇରାଲ। କଟକ ସାଲେପୁର ଗୁଆଳିନାସୀ ମହାନଦୀ ପଠାରେ ମହାନଦୀରେ କୁମ୍ଭୀର ଭାସୁଥିବାର ନେଇ ଭିଡିଓ ଭାଇରାଲ ପରେ ଚିନ୍ତାରେ ସ୍ଥାନୀୟ ଲୋକେ। ନଦୀ ପାଖରେ ସ୍ଥାନୀୟ ଲୋକଙ୍କର ଚାଷ ଜମି ଥିବାରୁ ବିଲକୁ ଯିବା ପାଇଁ ଭୟଭୀତ ହେଉଛନ୍ତି ଲୋକମାନେ। ଏଥିସହିତ ନଦୀକୁ ବି ଯିବାକୁ ଡରୁଛନ୍ତି। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ କଟକଣା। ଘନ କୁହୁଡ଼ି ଯୋଗୁଁ ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା, ଭସା ପୋଲ ଚଳାଚଳ ବନ୍ଦ ପାଇଁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କର ବୋଟ୍, ଛୋଟ ମୋଟର, ମାଲବାହୀ ଡଙ୍ଗା, ଭସା ପୋଲ ସବୁକିଛିରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନ ଦୂରତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଭକ୍ତଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଏବଂ ସୁଗମ କରାଯାଇପାରିବ। ପୁରୀବାସୀଙ୍କ ପାଇଁ ଶ୍ରୀଜୀଉଙ୍କର ଦର୍ଶନ ନେଇ ଯେଉଁ ଦାବି ଥିଲା, ତାକୁ ତର୍ଜମା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି ସରକାର। ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ବଲାଙ୍ଗୀର ଟିଟଲାଗଡ଼ ରେଞ୍ଜ ବେଲଗାଁ ସେକ୍ସନ ନିମପଡ଼ାର ଏକ କ୍ଷୁଦ୍ର କେନାଲରେ ମାଇ ହାତୀଟି ମରି ପଡ଼ିଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ହେବ କଳାହାଣ୍ଡି ପଟୁ ଏକ ଗୋଠଛଡ଼ା ମାଇ ହାତୀ ବେଲଗାଁ ସେକ୍ସନକୁ ପ୍ରବେଶ କରିଥିଲା। 8 ଦିନ ହେବ ହାତୀଟି ଅସୁସ୍ଥ ଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା। ଏପରିକି ତାକୁ କ୍ରମାଗତ ଭାବରେ ଟ୍ରାକିଂ ବି କରାଯାଉଥିଲା। ତେବେ ଆଜି ହାତୀଟିକୁ କେନାଲରେ ମୃତ ଅବସ୍ଥାରେ ମରି ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଖବର ପାଇ ଟିଟଲାଗଡ଼ ରେଞ୍ଜର, ବଲାଙ୍ଗୀର ଏସିଏଫ୍ ଏବଂ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଢେଙ୍କାନାଳରେ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ ବା ଆଇଆଇଏମ୍ସିର ପାଠ୍ୟକ୍ରମରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। ନୂଆବର୍ଷର ପ୍ରଥମ ଦିନରୁ ଅର୍ଥାତ୍ 1 ଜାନୁଆରୀ 2026ରୁ ପିଏଚ୍ଡି ପାଠ ପଢ଼ିବାକୁ ଇଚ୍ଛୁକଙ୍କ ପାଇଁ ଅନଲାଇନ୍ ଆବେଦନ ପତ୍ର ୱେବସାଇଟ୍ରେ ଗ୍ରହଣ କରାଯାଉଛି ବୋଲି ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପିଏଚ୍ଡି ପାଠ୍ୟକ୍ରମ ପାଇଁ ଥିବା 25ଟି ସିଟ୍ ମଧ୍ୟରୁ 21ଟି ଫୁଲ୍ ଟାଇମ୍ ଏବଂ 4ଟି ପାର୍ଟ ଟାଇମ୍ ରହିଛି। ଇଚ୍ଛୁକ ପତ୍ରକାରିତା କ୍ଷେତ୍ରରେ ଆଇଆଇଏମ୍ସି ପାସ୍ କରିଥିବା ଛାତ୍ରଛାତ୍ରୀ ତଥା ପେସାଦାର ସାମ୍ବାଦିକମାନେ ଆବେଦନ କରିପାରିବେ। ଏକ ସ୍ୱତନ୍ତ୍ର ୟୁଜିସି ୟୁନିକ୍ ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ଆବେଦନକାରୀଙ୍କୁ ହିଁ ପଢ଼ିବାର ସୁଯୋଗ ମିଳିବ। ଏହି ଆବେଦନ ପ୍ରକ୍ରିୟା ଜାନୁଆରୀ 30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
Indian Institute of Mass Communication, भारतीय जनसंचार संस्थान ने अपने दिल्ली और ढेंकनाल सहित सभी रीजनल कैंपसेस में 1 जनवरी से पीएचडी का कार्यक्रम शुरू कर दिया है। उसके लिए दाखिला भी शुरू हो गया है। आईएमसी की वेबसाइट पर बच्चे जो लोग भी इंटरेस्टेड हैं पीएचडी करने के लिए आईएमसी से, और चाहे उसमें ढेंकनाल कैंपस भी है, उसमें हमारे बाकी और दूसरे कैंपसेस भी हैं, तो उन सब लोगों को वहां जाकर के अपना रजिस्ट्रेशन करना होगा और वहां से वो मीडिया में, पत्रकारिता में, जनसंचार में पीएचडी कर सकते हैं। कोर्स फी और बाकी सारी जानकारियां आईएमसी की वेबसाइट पर जाकर के मिल जाएंगी। जो इम्पोर्टेंट बात है कि उसके लिए जिन लोगों को भी दिलचस्पी है पीएचडी करने में, मीडिया में, जनसंचार में, पत्रकारिता में, उन सब लोगों को आईएमसी में दाखिले के लिए जो न्यूनतम योग्यता है कि आप यूजीसी नेट क्वालिफाइड हो। अगर जेआरएफ है तो बहुत ही अच्छा, आपको फेलोशिप भी मिलेगी और अगर आप यूजीसी नेट क्वालिफाइड हैं तो आप एडमिशन के लिए एलिजिबल हैं।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ପ୍ରତିଷ୍ଠାନ ତରଫରୁ ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳରେ ପଥର କଳା ଅନୁସନ୍ଧାନ ପ୍ରକଳ୍ପର ସର୍ବେକ୍ଷଣ। ପଥର କଳାର ଐତିହାସିକ ପୃଷ୍ଠଭୂମି ନିରୂପଣ କରିବା ଲକ୍ଷ୍ୟ ରହିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ପ୍ରତିଷ୍ଠାନ ତରଫରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ପଥର କଳା ଅନୁସନ୍ଧାନ କାର୍ଯ୍ୟ ସର୍ବେକ୍ଷଣ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟ ଡିଜିଟାଲ ଡକୁମେଣ୍ଟେସନ ଆଧାରରେ କରାଯାଉଛି। ଏଥିପାଇଁ ନାକଟିଦେଉଳ ବ୍ଲକ ଘୋସରାମାଲ ଗ୍ରାମ ପଞ୍ଚାୟତ ଐତିହାସିକ ଭୀମମଣ୍ଡଳୀ ଗୁମ୍ଫାରେ ସର୍ବେକ୍ଷଣ ଆରମ୍ଭ ହୋଇଛି। ରେଢ଼ାଖୋଲ ଅଞ୍ଚଳରେ ଭୀମମଣ୍ଡଳୀ ସମେତ ରାଇଲ, ଲାଣ୍ଡିମାଲ, ଲୁହାପଙ୍କ ଗ୍ରାମ ପଞ୍ଚାୟତ ଅଞ୍ଚଳର ଛତାଗଡ଼ ଏବଂ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 42ଟି ପଥରକଳା ପୀଠ ରହିଛି, ଯେଉଁଥିରେ ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ରହିଛି। ଏହି ପଥରକଳାଗୁଡ଼ିକରେ ପ୍ରାକ୍ ଐତିହାସିକ ସଂସ୍କୃତି ପ୍ରତିଫଳିତ ହୋଇଛି। ଏହା 15,000 ବର୍ଷ ତଳର ବୋଲି କୁହାଯାଉଛି। ମାତିଲା ଦନ୍ତା ସ୍କୁଲରେ ପଶିଲା, ପାଚେରୀ ଏବଂ କବାଟ ଭାଙ୍ଗି ଖାଇଲା ଚାଉଳ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ପଞ୍ଚାୟତ ଅଧୀନସ୍ଥ ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲସରରେ ଗତକାଲି ମଧ୍ୟରାତ୍ରିରେ ଏକ ଦନ୍ତା ହାତୀ ପ୍ରବେଶ କରି ଭୟଙ୍କର ଉପଦ୍ରବ ସୃଷ୍ଟି କରିଛି। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ବିଦ୍ୟାଳୟ ଛୁଟି ଥିବାବେଳେ ଗତକାଲି ରାତିରେ ଦନ୍ତା ବିଦ୍ୟାଳୟ ପରିସରକୁ ପଶିଥିଲା। ଦନ୍ତାଟି ପ୍ରଥମେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ପରେ ଏକ ଶ୍ରେଣୀ କକ୍ଷର କବାଟ ଭାଙ୍ଗିଥିଲେ ମଧ୍ୟ ସେଠାରେ କିଛି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଗୋଦାମ ଘରକୁ ଯାଇଥିଲା। ଚାଉଳ ରଖାଯାଇଥିବା ଗୋଦାମ ଘରର କବାଟ ଭାଙ୍ଗିବାରେ ବିଫଳ ହେବା ପରେ ଦନ୍ତାଟି ରୋଷେଇ ଘରକୁ ଯାଇ ସେଠାରେ ଥିବା କବାଟ ଭାଙ୍ଗି 3 ବସ୍ତା ଚାଉଳ ଖାଇବା ସହିତ ବାକି ଚାଉଳକୁ ଦଳି ମକଚି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏଥିସହିତ ବିଦ୍ୟାଳୟ ପାଖରେ ଥିବା ବଗିଚାର କଦଳୀ ଗଛ ଏବଂ ଫଳିଥିବା କଦଳୀକୁ ମଧ୍ୟ ଦନ୍ତାଟି ଖାଇ ଦଳି ମକଚି ଭାଙ୍ଗି ଦେଇଛି। ଆଜି ସକାଳେ ବିଦ୍ୟାଳୟ ଖୋଲିବା ପାଇଁ ଆସିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଭୟାବହ ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଚାକିରି ନାଁରେ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କାର ଲୁଟ୍ କରି ଫେରାର। ଚାକିରିର ପ୍ରଲୋଭନ ଦେଖାଇ ଠକେଇ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରେ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାଁରେ ଏକ ସଂସ୍ଥା ଖୋଲି ଚାକିରିର ପ୍ରଲୋଭନ ଦେଖାଇ ଟଙ୍କା ଠକେଇ କରୁଥିଲେ। ସଂସ୍ଥାର 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବାକୁ ପୋଲିସ ଉଦ୍ୟମ କରୁଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 1000 ପାଖାପାଖି ଚାକିରି ଆଶାୟୀ ଯୁବକ ଏବଂ ଯୁବତୀଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି।
ରାସ୍ତାକଡ଼ରେ ପରିବା ବିକ୍ରି ସହିତ ଯୁବପିଢ଼ିଙ୍କୁ ନୀତିବାଣୀ ଦେଉଛନ୍ତି 70 ବର୍ଷୀୟ ବୃଦ୍ଧ ନରସିଂହ ଚୌଧୁରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାରରେ। ବୟସ ପାଖାପାଖି 70 ଛୁଇଁଲାଣି, ଏବେ ମଧ୍ୟ ନିଜ ଜମିରେ ଚାଷ କରିବା ପରେ ଅମଳ ମୋହନା ବଜାରକୁ ଆଣିକି ବିକ୍ରି କରିଥାନ୍ତି। ଏମିତିକି ପରିବା ବିକ୍ରି ସହିତ 100ରୁ ଉର୍ଦ୍ଧ୍ୱ ନୀତିବାଣୀ କାର୍ଡ ମାଧ୍ୟମରେ ଯୁବପିଢ଼ିଙ୍କୁ ସଚେତନ କରାଇ ଅଞ୍ଚଳରେ ଏବେ ଚର୍ଚ୍ଚାରେ ରହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।